ରେଳ ସଦନରେ ସମୀକ୍ଷା ବୈଠକ ଥିଲା। ବାହାନଗା ରେଳ ଦୁର୍ଘଟଣାକୁ ନେଇକି ବୈଠକରେ ତିନି କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ଥିଲେ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତିନି କେନ୍ଦ୍ରମନ୍ତ୍ରୀ ସମୀକ୍ଷା କରୁଥିଲେ। ତେବେ ସମୀକ୍ଷା ପରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପ୍ରତିକ୍ରିୟା ଦେଇଛନ୍ତି କି ପ୍ରାୟୋରିଟି ରହିଛି ସରକାରଙ୍କର କି କେମିତି ଯେଉଁ ମୃତ ଶରୀର ଗୁଡ଼ିକୁ ଠାବ କରାଯାଇଛି, ତାକୁ ରଖାଯାଇଛି ଏମ୍ସରେ ହେଉ ବା ଅନ୍ୟାନ୍ୟ ହସ୍ପିଟାଲ ଗୁଡ଼ିକରେ ହେଉ, ତାଙ୍କ ପରିବାର ପରିଜନ ଆସୁଛନ୍ତି, ଯୋଗାଯୋଗ କରୁଛନ୍ତି, ସାହାଯ୍ୟ ନେଉଛନ୍ତି ଓ ମୃତ ଶରୀରକୁ ନେଇକି ଯିବେ ତାର ବନ୍ଦୋବସ୍ତ ସରକାର କରୁଛନ୍ତି। ଝାଡ଼ଖଣ୍ଡ ହେଉ, ବିହାର ହେଉ, ପଶ୍ଚିମବଙ୍ଗ ହେଉ, ଚେନ୍ନାଇ ହେଉ, ଅନ୍ୟ ସବୁ ରାଜ୍ୟଗୁଡ଼ିକର ଯେଉଁ ଲୋକଙ୍କ ପରିବାର ପରିଜନ ଆସୁଛନ୍ତି, ସେମାନେ କେମିତି ସାହାଯ୍ୟ ପାଇବେ, ମୃତ ଶରୀରକୁ ନେଇକି ଯାଇପାରିବେ, ଆଉ ଯେଉଁମାନେ ଆହତ ହୋଇକି ଡାକ୍ତରଖାନା ଗୁଡ଼ିକରେ ଚିକିତ୍ସିତ ହେଉଛନ୍ତି ସେମାନଙ୍କୁ କେମିତି ସୁରକ୍ଷିତ ଭାବରେ ପଠାଯାଇପାରିବ ସେମାନଙ୍କ ଘରକୁ, ସେ ଦିଗରେ ବିଭାଗ କାମ କରୁଛି, ସରକାର ଚେଷ୍ଟା କରୁଛନ୍ତି, ଏନେଇ ପ୍ରକ୍ରିୟା ଚାଲିଛି। ଓ ତାପରେ ସିବିଆଇ ତଦନ୍ତର ପ୍ରଶ୍ନ ଉଠୁଛି। ଯେଉଁ ସିବିଆଇ ତଦନ୍ତ କଥା କୁହାଯାଉଛି ତା କେତେ ଶୀଘ୍ର ଆରମ୍ଭ ହେବ, କେବେ ସିବିଆଇ ଆସିବ, ତଦନ୍ତ ଆରମ୍ଭ କରିବ, ଲୋକ ପାଇଲଟ ମାନେ ସିବିଆଇର ତଦନ୍ତ ପରିସରଭୁକ୍ତ ହେବେ କି, ସେ ନେଇ ରେଳମନ୍ତ୍ରୀ ପ୍ରତିକ୍ରିୟା ଦେଉଥିଲେ। ଅଧିକ ଆଲୋଚନା ପାଇଁ ଆମ ଭୁବନେଶ୍ୱର ପ୍ରତିନିଧି ଦେବାଶିଷ ଆମ ସହ ଯୋଡ଼ି ହେଉଛନ୍ତି। ଦେବାଶିଷ, ଏଇ ସମୀକ୍ଷାରେ କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଦିଗ ଥିଲା, କ'ଣ ସବୁ ସମୀକ୍ଷା ହେଲା ଆଜି?
ଦେଖନ୍ତୁ ମୌସୁମୀ, ଯଦି କହିବା ନିଶ୍ଚିତ ରୂପେ ଯଦି ଆଜି ପୂର୍ବାହ୍ନରୁ ହିଁ ବୈଠକ ରହିଥିଲା ବିଭିନ୍ନ କର୍ତ୍ତୃପକ୍ଷଙ୍କ ସହିତ, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହିତ ବୈଠକ ରହିଥିଲା ଏବଂ ତୁହାକୁ ତୁହା ବୈଠକ ରହିଥିଲା ଏବଂ ଏଇ ସମୀକ୍ଷା ରହିଥିଲା କି କିଭଳି ଭାବରେ ଏଇ ଘଟଣା ହେଲା ଏବଂ ଏଇ ଘଟଣାକୁ ନେଇ କୋଉ କୋଉ ମାନେ ଦାୟୀ, ଏସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ତଦନ୍ତ କରିଥିଲେ ଏବଂ ଏନେଇ ଯୋଉ ବରିଷ୍ଠ କର୍ତ୍ତୃପକ୍ଷ ଅଛନ୍ତି ସେମାନଙ୍କ ଠାରୁ ମଧ୍ୟ ଫିଡବ୍ୟାକ୍ ନେଇଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଅପରାହ୍ନରେ ତିନି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ମନସୁଖ ମାଣ୍ଡବୀୟ ଏବଂ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ତିନି ଜଣ କହିବାକୁ ଗଲେ ବୈଠକ କରିଥିଲେ ଏବଂ ସମୀକ୍ଷା ରହିଥିଲା ଯେ ସମ୍ପୂର୍ଣ୍ଣ ରୂପେ ସମୀକ୍ଷା ରହିଥିଲା। ବରିଷ୍ଠ କର୍ତ୍ତୃପକ୍ଷ ମଧ୍ୟ ଆସିଥିଲେ ଏବଂ ଦେଖିବାକୁ ଗଲେ ଯୋଉ ଯୋଉ ଭଳି ଯୋଉ କାର୍ଯ୍ୟକ୍ରମ ରହିଥିଲା ଏବଂ କିଭଳି ଭାବରେ ରେଷ୍ଟୋରେସନ ପ୍ରକ୍ରିୟା କିଭଳି ଭାବେ ଜଲ୍ଦି ଶେଷ ହୋଇଛି ସେ ନେଇ ମଧ୍ୟ ଆଲୋଚନା ହୋଇଥିଲା।
ଦେବାଶିଷ, ସେଇ ଘଟଣାକୁ ଏତେ ଘଣ୍ଟା ବିତିଗଲାଣି, ଘଟଣା ପଛରେ କିଏ ଦାୟୀ ସେ ନେଇକି ସୂଚନା ମିଳିଲା କି? ସମୀକ୍ଷା ବୈଠକରେ କାହା ନାଁ ସାମ୍ନାକୁ ଆସିଲା କି?
ଦେଖନ୍ତୁ, ସେଭଳି କିଛି ସୂଚନା ଯଦିଓ ମିଳିନାହିଁ ଏବଂ ସିବିଆଇ ଆସିବା ନେଇ ମଧ୍ୟ କେନ୍ଦ୍ରମନ୍ତ୍ରୀ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି। ତେଣୁ ଆମେ କହିପାରିବା ଯେ ସିବିଆଇ ତଦନ୍ତ କରାଯିବ ଏବଂ ସିବିଆଇ ତଦନ୍ତ ହେବ ବୋଲି ମନ୍ତ୍ରୀ ମଧ୍ୟ ସ୍ପଷ୍ଟ କରିଛନ୍ତି ଏବଂ ଏ ସିବିଆଇ ର କର୍ତ୍ତୃପକ୍ଷ ଖୁବ ଶୀଘ୍ର ଆସିବେ ଏବଂ ତଦନ୍ତ କରିବେ। କିନ୍ତୁ ଦେଖିବାକୁ ଗଲେ ଯୋଉ ସଠିକ ତଥ୍ୟ ଗତକାଲି ପୂର୍ବାହ୍ନରେ ଯୋଉଭଳି ଭାବରେ କେନ୍ଦ୍ର ରେଳମନ୍ତ୍ରୀ କହିଥିଲେ ଦୋଷୀ ଚିହ୍ନଟ ହୋଇସାରିଛି, କିନ୍ତୁ ପରବର୍ତ୍ତୀ ସମୟରେ କେନ୍ଦ୍ର ରେଳମନ୍ତ୍ରୀ ପୁଣି ଥରେ ପ୍ରତିକ୍ରିୟା ରଖିଥିଲେ ଯେ ସିବିଆଇ ତଦନ୍ତ ହବ ଏବଂ ଗୋଟେ ଲଜିକାଲ ଏଣ୍ଡ କୁ ଯିବ, ସମସ୍ତ ପ୍ରକାର ତଦନ୍ତ ଗୋଟେ ଲଜିକାଲ ଏଣ୍ଡ କୁ ଯିବ, ସେଥିପାଇଁ ସିବିଆଇ କୁ ତଦନ୍ତ ଭାର ଦିଆଯାଉଛି। ତେଣୁ ଆଜି ମଧ୍ୟ ସମାନ ପ୍ରତିକ୍ରିୟା ରଖିଛନ୍ତି ଯେ ସିବିଆଇ ତଦନ୍ତ କରିବ ଏବଂ ସିବିଆଇ କୁ ସବୁ ପ୍ରକାର ସାହାଯ୍ୟ ସହଯୋଗ କରାଯିବ। ତେଣୁ ନିଶ୍ଚିତ ରୂପରେ ଆମେ କହିପାରିବା କି ବର୍ତ୍ତମାନ ଯାହା ସୂଚନା ରହୁଛି ଯେ ସିବିଆଇ ତଦନ୍ତ ହେବ ଏବଂ ଲଜିକାଲ ଏଣ୍ଡ କୁ ଯିବ ଏବଂ ଦୋଷୀ ଯିଏ ଅଛି ସେ ଚିହ୍ନଟ ହେବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କେନ୍ଦ୍ରମନ୍ତ୍ରୀ ଦୋଷୀ କିଏ ସେ ନେଇ ସ୍ପଷ୍ଟ ସୂଚନା ଯଦିଓ ଦେଇନାହାନ୍ତି।
ଆଚ୍ଛା ଦେବାଶିଷ, ଏବେ ବି ଲୋକ ହଇରାଣ ହଉଛନ୍ତି, ଯେଉଁମାନେ ବାହାର ରାଜ୍ୟରୁ ଆସୁଛନ୍ତି କେମିତି ଚିହ୍ନଟ କରିବେ ତାଙ୍କ ପରିବାର ଲୋକଙ୍କୁ ଯାହାଙ୍କର ମୃତ୍ୟୁ ହେଇସାରିଛି, ତାଙ୍କ ଡେଡ୍ ବଡି କେଉଁ ହସ୍ପିଟାଲରେ ଅଛି, ଯେଉଁମାନେ ଆହତ ହୋଇଛନ୍ତି ସେମାନେ କୋଉଠି ଚିକିତ୍ସିତ ହେଉଛନ୍ତି, ସେ ନେଇ କିଛି ସଠିକ ଠିକଣା ମଧ୍ୟ କିଛି ଲୋକ ପାଉନାହାନ୍ତି ଓ ସେମାନେ ଏବେ ବି ହାହାକାର ହେଇକି ହସ୍ପିଟାଲ ଗୁଡ଼ିକ ବୁଲୁଛନ୍ତି ଓ ହଇରାଣ ହେଉଛନ୍ତି କି ମୃତ ଶରୀର ତାଙ୍କ ପରିବାର ସଦସ୍ୟଙ୍କର ଯାହାଙ୍କର ଦୁର୍ଘଟଣାରେ ମୃତ୍ୟୁ ହେଇଛି କେମିତି ତାଙ୍କୁ ପାଇବେ, ସେ ଦିଗରେ ସମୀକ୍ଷାରେ କିଛି ଆଲୋଚନା ହେଲେ କି? ଯେଉଁ ରାଜ୍ୟଗୁଡ଼ିକ କଥା ମନ୍ତ୍ରୀ କହୁଥିଲେ, ପଡ଼ୋଶୀ ରାଜ୍ୟଗୁଡ଼ିକର କଥା, ସେଠିକାର ଲୋକ ଆସିଲେ ଓଡ଼ିଶାରୁ କେମିତି ତାଙ୍କ ପରିବାର ସଦସ୍ୟଙ୍କ ଡେଡ୍ ବଡି ନେଇକି ଯିବେ ସୁଚାରୁ ରୂପେ?
ନିଶ୍ଚିତ ରୂପେ ତାହା ଗୋଟେ ବଡ ସମସ୍ୟା ପାଲଟିଛି ଏବଂ ଗୋଟେ ପଟେ ବଡ ଚ୍ୟାଲେଞ୍ଜ ମଧ୍ୟ ରହିଛି ରେଳ ବିଭାଗ ଉପରେ। ଏବଂ ଦେଖିବାକୁ ଗଲେ ଆପଣ ମଧ୍ୟ ଜାଣିଛନ୍ତି ଯେ 171ଟି ଶବକୁ ବର୍ତ୍ତମାନ ସୁଦ୍ଧା ଚିହ୍ନଟ କରାଯାଇ ସାରିଛି ଏବଂ ଆହୁରି 100ରୁ ଅଧିକ ଶବ ମଧ୍ୟ ରହିଛି। ତେଣୁ ତାର ଚିହ୍ନଟ ପ୍ରକ୍ରିୟା ନେଇ ଅସୁବିଧା ଯଦିଓ ହଉଛି, ସେଥିପାଇଁ ତାକୁ ପ୍ରିଜର୍ଭ କରି ରଖାଯିବ। ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଯୋଉଭଳି ଭାବରେ ଏମ୍ସ କର୍ତ୍ତୃପକ୍ଷ ମଧ୍ୟ ଘୋଷଣା କରିଛନ୍ତି, କଣ୍ଟେନର ଆସିବ ଏବଂ କଣ୍ଟେନରରେ ତାକୁ ପ୍ରିଜର୍ଭ କରି ରଖାଯିବ। ତେଣୁ ପରବର୍ତ୍ତୀ ସମୟରେ ଯଦି ଚିହ୍ନଟ ନ ହୋଇପାରେ, ତେବେ ଦେଖିବାକୁ ଗଲେ ଡିଏନଏ ପରୀକ୍ଷା କରାଯିବ ଏବଂ ଡିଏନଏ ପରୀକ୍ଷା ଦ୍ୱାରା ଶବ ଚିହ୍ନଟ ହେବ ଏବଂ ଯୋଉ ସମ୍ପର୍କୀୟ ମାନେ ଆସିବେ ସେମାନଙ୍କୁ ଶବ ଦିଆଯିବ। ତେଣୁ ନିଶ୍ଚିତ ରୂପରେ ଏ ନେଇ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା ରହିଥିଲା ସମୀକ୍ଷା ବୈଠକରେ ଏବଂ କିଭଳି ଭାବେ ସମସ୍ତ ଶବ ଲୋକ ନିଜ ସମ୍ପର୍କୀୟଙ୍କ ପାଖକୁ ଯିବ ସେ ନେଇ ମଧ୍ୟ ଆଲୋଚନା ହୋଇଛି ଏବଂ ଡିଏନଏ ଶେଷ ମାଧ୍ୟମ ରହିବ ଯେ ଶବ କିଭଳି ଭାବରେ ଫେରାଯିବ ସମ୍ପର୍କୀୟଙ୍କୁ ଏବଂ ପରିବାର ଲୋକଙ୍କୁ ଦିଆଯିବ, ତାହା ଡିଏନଏ ଶେଷ ମାଧ୍ୟମ ରହିବ। ତେଣୁ ନିଶ୍ଚିତ ରୂପରେ ଶବ ଫେରାଇବା ଏହା ଏକ ବଡ ଚ୍ୟାଲେଞ୍ଜ। ସେ ଚ୍ୟାଲେଞ୍ଜକୁ ନେଇ ମଧ୍ୟ ବର୍ତ୍ତମାନ ଆଲୋଚନା ଚାଲିଛି ଏବଂ ସମସ୍ତ ହସ୍ପିଟାଲ ଗୁଡିକ ମଧ୍ୟ ସାହାଯ୍ୟ ସହଯୋଗ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ଆଗାମୀ ଦିନେ ଦୁଇ ଦିନ ଭିତରେ ଯେହେତୁ ବାହାର ରାଜ୍ୟରୁ ଲୋକ ଆସିବେ, ସେମାନେ କିଭଳି ଭାବେ ନିଜର ସମ୍ପର୍କୀୟର ଯଦି ଶବ ଥିବ ସେ ଶବକୁ କିଭଳି ଭାବେ ପାଇବେ ସେ ନେଇ ମଧ୍ୟ ହେଲ୍ପଲାଇନ ନମ୍ବର ମଧ୍ୟ ପୂର୍ବରୁ ଜାରି କରାଯାଇଥିଲା ବେଳେ ବର୍ତ୍ତମାନ କିଭଳି ଭାବରେ ସେମାନେ ସୁବିଧାରେ ନିଜ ସମ୍ପର୍କୀୟଙ୍କ ଶବ ପାଇବେ, ଚିହ୍ନଟ ପ୍ରକ୍ରିୟା କିଭଳି ଭାବେ ହେବ ସେ ନେଇ ମଧ୍ୟ ହସ୍ପିଟାଲ ଗୁଡିକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ମୌସୁମୀ।
ଆଚ୍ଛା ଦେବାଶିଷ, ଆପଣ କହୁଥିଲେ କି କଣ୍ଟେନର ଆସିଛି, ସେଇଠି ଶବ ରହିବ ଆଉ ଡିଏନଏ ଟେଷ୍ଟ ହବ, ଏଇଟା ଗୋଟେ ଲମ୍ବା ପ୍ରୋସେସ ରହିବ। ତ ଯେଉଁ ଲୋକମାନେ ବିକଳରେ କାନ୍ଦୁଛନ୍ତି, ସେମାନେ ନିଜ ସଦସ୍ୟମାନଙ୍କୁ ବା ପରିବାରଜନଙ୍କୁ ଖୋଜୁଛନ୍ତି, ସେମାନେ ସେତେ ଦିନ ଏଠି ଅପେକ୍ଷା କରିକି ରହିବେ?
ନିଶ୍ଚିତ ରୂପେ ଏହା ଏକ ଲେନ୍ଦି ପ୍ରୋସେସ ତ ନିଶ୍ଚିତ ରହିବ, କାରଣ ଶବ ଚିହ୍ନଟ ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଶେଷ ହୋଇପାରୁନାହିଁ। କାରଣ ଆପଣ ଜାଣିଥିବେ ଯେ ଯେହେତୁ କିଛି ଯାତ୍ରୀମାନେ ରେଳ ଧାରଣାରେ କଟି ଯାଇଥିଲେ କିମ୍ବା ସେମାନଙ୍କୁ ଚିହ୍ନଟ ପ୍ରକ୍ରିୟାରେ ବହୁତ ଅସୁବିଧା ହେଉଛି, ତେଣୁ ସେଇ ଦୃଷ୍ଟିରୁ ସେ ଯୋଉ ସମ୍ପର୍କୀୟ ମାନେ କିଭଳି ଭାବେ ନିଜର ସମ୍ପର୍କୀୟକୁ ଚିହ୍ନିବେ ସେ ନେଇ ମଧ୍ୟ ରେଳ ବିଭାଗ ପକ୍ଷରୁ ବିସ୍ତୃତ ଆଲୋଚନା ହୋଇଥିଲା। ଏବଂ ଯାହାକି ପୂର୍ବରୁ ମଧ୍ୟ ମୁଁ ଆଲୋଚନା କରୁଥିଲି ଯେ ଶେଷ ମାଧ୍ୟମ ରହିବ ଡିଏନଏ ଟେଷ୍ଟ କରାଯିବ, କାରଣ କୌଣସି ପରିବାର ଲୋକ ଯଦି ନିଜ ସମ୍ପର୍କୀୟକୁ ଚିହ୍ନି ନ ପାରନ୍ତି ଏବଂ ତାଙ୍କର ଯୋଉ ଆବଶ୍ୟକ କାଗଜପତ୍ର ବା ଆପଣ ଜାଣିଛନ୍ତି ଯୋଉଭଳି ଭାବରେ ତାଙ୍କର ଆଇଡି ପ୍ରୁଫ ଯାହା ରହିଛି ତାହା ତାଙ୍କ ପାଖରେ ମିଳିନଥିଲା, ତେଣୁ ନିଶ୍ଚିତ ରୂପରେ ଏହା ତା ଚିହ୍ନଟ ହେବାକୁ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତେଣୁ ନିଶ୍ଚିତ ରୂପରେ ଡିଏନଏ ହିଁ ଶେଷ ମାଧ୍ୟମ ରହିବ ଏବଂ ଡିଏନଏ ଟେଷ୍ଟ ଦ୍ୱାରା ହିଁ ସେମାନଙ୍କୁ ନିଜ ସମ୍ପର୍କୀୟଙ୍କ ପାଖକୁ ପଠାଯିବ ବା ସମ୍ପର୍କୀୟ ମାନେ ନିଜର ଯୋଉ ଶବ ରହିଛି ସେ ନିଜ ସମ୍ପର୍କୀୟଙ୍କର ସେ ସମୟରେ ଜାଣିପାରିବେ। ତେଣୁ ନିଶ୍ଚିତ ରୂପରେ ଏହା ଏକ ଲେନ୍ଦି ପ୍ରୋସେସ ନିଶ୍ଚିତ ଭାବେ ରହିବ।
ଓକେ, ବହୁତ ବହୁତ ଧନ୍ୟବାଦ ଦେବାଶିଷ ଅଧିକ ଆଲୋଚନା ପାଇଁ।
ଅନ୍ୟପଟେ ସବୁଠାରୁ